ଆଉ ଥରେ ଦେଖିଲେ ପଡ଼ିଲାନି, ଆଉ କଣ କରିବା?
ସେ ଜମା ଏତେ ପାଣିରେ ଏଇ ଜାଲରେ ପଡ଼ିବନି, ମୁଁ ଭଲ କି ଜାଣିଛି। ସେ ସେଇଟା ସବୁ
ତୁ କାଗଜ ମାଛ ପରେ କାଗଜ ଫାଗଜ ପକେଇକି ବସିଛି, ମାଛ ଭାଜିବ ବୋଲି। ହଁ, ପକେଇକି ବସିଥିଲା। ଏ କଣ କୁକୁଡ଼ା ଏ ବଞ୍ଚିଛି? ସଇଲା, ସେ ଆଉ ଯାଇବ। ସେ ଆଉ ହଁ? ବଢ଼ିଆ ଜିନିଷ ଖାଉଛୁ। ତୁ ବାଇଗଣ ଟମାଟୋ ଖାଇଲୁନି? ବଡ଼ି ଚକଟିଲୁନି? ବଡ଼ି ଚକଟିଲୁନି? ମୋର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହଁ, ଠିକ ଯେତେବେଳେ ମୁଁ ଗୋଟେ କଥା କହିବାକୁ ଷ୍ଟାର୍ଟ କରିବି, ଭିଡ଼ିଓ ଷ୍ଟାର୍ଟ କରିବି, ସେତେବେଳେ ସେ ଆସିଯିବ। ହଁ, ମୁଁ ଗାଧେଇ ଦେବି ପରା। ଫ୍ରେଣ୍ଡସ୍ ମାନେ ଡାକିଲେନି ଖେଳିବା ପାଇଁ। ହଉ, ଭାଇ ଯାଇଛି, ମୁଁ ଗାଧେଇ ଦେବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସି ଅଛୁ, ଏନ୍ଜୟ କରୁଛୁ। ଆଉ ଆଜି ହେଉଛି ଆକ୍ଚୁଆଲି ଫାର୍ଷ୍ଟ ଡେ, କାଳୀ ପୂଜାର ଫାର୍ଷ୍ଟ ଡେ। ଆଉ ଆଜି ଛୁଆ ଝିଅର ବି ବାର୍ଥଡେ। ହଁ, ତ ଆଜି ଛୁଆ ଝିଅର ବାର୍ଥଡେ ଆଉ 13 ତାରିଖ ଅଛି। ହୁଁ? ହଁ। ଏଇଠି ବାଜୁଛି ନା ଗୀତ, ମୋର କପିରାଇଟ୍ ପଡ଼ିଯିବ ବୋଲି ମୁଁ ମାନେ ଭାବିପାରୁନି କ'ଣ କଥା ହେବି ନ ହେବି। ସେଥିପାଇଁ ମୁଁ କଥା ବନ୍ଦ ହଉ, ତାପରେ କଥା ହେବି। ମୋତେ ଆଜି ଟିକେ ରୁମ୍ ସଫାସଫି କରିବାର ଅଛି, ଝାଡ଼ାଝାଡ଼ି କରିବାର ଅଛି। ସେପଟ ରୁମ୍ ସବୁ ଅସନା ହେଇଛି, ଟିକେ ଝାଡ଼ିବାର ଅଛି। ଆଉ ବେଶୀ କଥା ହଉନି, କପିରାଇଟ୍ ପଡ଼ିଯିବ ମୋର ଗୀତ। ସେଟା ମନା କଲି, ମନା କଲି। ପେପର ଚିରି ହେଇଛି। ତୁ ଏଠି କାମ କରୁନୁ, ଏଇ ଫଟୋ ଫ୍ରେମ୍ଟା ପୋଛୁନୁ। ହୁଁ, ଆଉ କୁଆଡ଼େ ବାହାରିଲୁ? କୁଆଡ଼େ ଯିବୁ?
ଗାଁକୁ, ଭୁବନେଶ୍ୱର ଯିବି।
ଆଉ ମୁଁ ଖାଇସାରେ ପୋଛା। ଯୋଉ 5 ମିନିଟ୍ ଅଛି, ଖାଇସାରେ। ହୁଁ, ଖାଇସାରେ, ତାପରେ ସଫା କରିବି। ଏଇଠି ତଳେ ବସିକି ଖାଇବି। ଅଜା ଖାଇକି ଶୋଇଛନ୍ତି ନା? ଆସିଲି ଏବେ ଘଣ୍ଟେ ପୁରା କାମରେ ଲାଗିଯିବି, ସଫାସଫି କରିବାରେ, ପୋଛାପୋଛି କରିବାରେ। ପୋଛି ଦେଇ ଭାବୁଥିଲି ଖାଲି ଝାଡ଼ୁ କରିବି ବୋଲି, ନାଇଁ, ପୋଛି ଦେବି ଘରଟା। ଆଉ ଆଜି ବି ସେତେବେଳେ କହୁଥିଲି, ଶୁଣା ହେଲେ ଶୁଣା ହେଇନଥିବ ମେ ବି, ଯେଉଁ ମାଇକ୍ ବାଜୁଥିଲା ବୋଲି। ଛୁଆ ଝିଅର ବାର୍ଥଡେ ଅଛି, ମାନେ ପୁଷ୍କିରିର ବାର୍ଥଡେ ଅଛି। ଆଉ ତ ମାଇ ହେରିକା ଆସୁଛନ୍ତି ବାହାରିକି। ସେ ଆଜି ତ ଆସିବାର ଥିଲା, ତେଣୁ ଝିଅ ସ୍କୁଲ ଯାଇଛି, ତାର ପ୍ୟାକିଂ। ତୁଷାର ବି ଲେଟ୍ରେ ଆସିଲେ, ମାନେ 10:30, 10ଟା ପୁଣି ବାଜିଲା, 10:30, 10ଟା ବେଳେ ଆସିଲେ ବୋଧେ। ତ ସେଥିପାଇଁ ଲେଟ୍ରେ ବାହାରୁଛନ୍ତି। ଏବେ 11ଟା ବାଜିଛି, 11:30 ଭିତରେ ବାହାରିକି ଆସିବେ। ଆଉ ଏଠି ପହଞ୍ଚିଲା ବେଳକୁ 3ଟା 4ଟା ହେଇଯାଇଥିବ ବୋଧେ। ଆଉ ପୁଣି ବାଜିଲା, ବନ୍ଦ କରିଦେଉଛି। ମୁଁ ଯେତେବେଳେ କଥା ଟିକେ ଷ୍ଟାର୍ଟ କରୁଛି, ପୁଣି ବାଜୁଛି। ହଁ, କପିରାଇଟ୍ ପଡ଼ିଯିବ ନା। ଭିଡ଼ିଓ ବନେଇକି ପୁଣି ଅପଲୋଡ଼ ମାରିବି କଷ୍ଟରେ, ଅପଲୋଡ଼ ହେଇସାରିଲା ବେଳକୁ କପିରାଇଟ୍ ପଡ଼ିଥିବ। କଲରା ଭାଜିବୁ? ଏ କଲରା ଗୋଟେ ନା, ଏଟା କ'ଣ ଗୋଟେ ଫୁଲଟା କ'ଣ? ଏଟା କଲରା ନୁହଁ ତ?
ଇଏ ଆବଳା ଭେଣ୍ଡି।
ଓହୋ।
ଆଉ କଲରା ଆମ ଗଛ କଲରା ବା ସେଠି ବି ଆଉ ଅଛି, ଆଉ ସରିଲାଣି ଅଛି।
ଇଏ ଆମ ଗଛ କଲରା?
ହଁ।
ଆମ ବାଡ଼ିରେ ହେଇଥିଲା?
ସେଠି ଏଗୁଡ଼ା ହେଇଛି, ହଁ, କେତେ ହେଇଛି ଗଛରେ, ଆଉ ସରିଲାଣି ଆସିକି, ଆଉ କୋଉ ଗଛ।
ହଁ, ଭାଜି ଦେବୁ ତାକୁ ନା?
ତାକୁ
ଭାଜି ଦେ। ମାଛ ଧରି ନା କଣ? ମାଛ ତରକାରୀ ହବ। ଏ ଚା ଏତେ ଅଛି।
ହଁ, ଗରମ କରି ପିଇଦେବା। ଏଇଠି ଗରମ କରିଦେବେ।
11ଟା ବାଜିଲାଣି। ହଉ, ମୁଁ ଘରଟା ପୋଛିବି, ପୋଛା ବାଡ଼ି ବାଲ୍ଟି ଫାଲ୍ଟି କୋଉଠି ଅଛି ହେଲା। ଏ ବୋଟଲକୁ ସବୁ ଆଗେ ଫୋପାଡ଼େ। ନୂଆ ବୋଟଲ କୋଉଠି ଅଛି ବାହାର କରିବୁ ହେଲା। ଚା ଉତରିଗଲା କି? ଯାଉଛି, ଚା ଉତରିଗଲା କି? ହଁ।
କାଲି କ୍ୟାପ୍ସିକମ୍ ଅଛି।
ହୁଁ।
ନା, ଏତେ କଥା କରନା, ମାଛ ହବ ତ ଏତେ କରନା।
ଅଛି, ସାଧା ଫାଧା ହେଲେ ଗୁରୁବାର ଫୁରୁବାର ଏସବୁ ଅଛି। କଣ କହୁଥିଲି, ପୋଛା ବାଟ ଜାଣିଦେବି ପା।
ହଁ, ପୋଛା ବାଟ ସାଇଡ୍ ବାହାରେ ରଖିଥା, ମୁଁ ସବୁ ଏଇଟା ଆଉ ଅଧଘଣ୍ଟା ପରେ ଦରକାର ମୋତେ। ଥଣ୍ଡା ହେଇଯିବ, ପିଇଦେ। କ'ଣ କରୁଛ କିରେ? ଏ ଦି ଜଣ ଗାଧେଇକି ରେଡି ହେଇକି ବୁଲୁଛନ୍ତି କୁଆଡ଼େ?
କାନ୍ଦି ପକେଇଲା ଯେ ମୁଁ 80 ରୁପିଜ ଦିଏ, ଆମେ ଛଅ ଜଣ ସାଙ୍ଗ।
କାଲି ଯାଇକି ଝୁଲିକି ଆସିଲା ଏଠି ଡିଆ ମାରିକି।
ସେ ତା ନିଜ ପାଇଁ ଦେଇଥିଲା। ଆଜି ସାଙ୍ଗମାନଙ୍କ ପାଇଁ 80 ରୁପିଜ ନେଇକି ଯାଇଛି। ଆମେ ଛଅ ଜଣ ଅଛୁ, ଜଣେ ଭାଇ ଜିଦ୍ଦି କରୁଛି, ଏ ଭାଇ ବି ଜିଦ୍ଦି କରୁଛି।
କୋଉଠି ସେଟା?
ସେଇଠି, ଏଇ ଯୋଉ ସେଇ ଯୋଉ ସେଇଠି ଆମେ ସେଠି ଏଇ।
ହଁ, ଦେଖିଲି ଦେଖିଲି। ହଁ,
ମାମା ଦିଦି ନା?
ସିଏ ବା ସାଙ୍ଗ ହୁଏ ତା ସହିତ।
ସେ ତା ସାଙ୍ଗ।
ସେ ହଁ। ଖେଳ। ଏମାନେ ସବୁ ପୋଖରୀ ପାଖରେ ଅଛନ୍ତି, ମାଛ ଧରା ହେଉଛି। ବାପା ଆସିଲେ ମାଛ ଧରିବା ପାଇଁ। ନା, ଆଜି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେବନି। ସିଆଡ଼େ ଥାକ ସଜାଡ଼ି, ମାନେ ସେ ଘରଟା ବାଗେଇବି, ସେ ଘରଟା ପୋଛାପୋଛି କରିବି। ମୋର ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଠି ଭିଡ଼ିଓ ବନେଇଲେ ମାଛ ପାଇଁ ମୋର ଲେଟ୍ ହେଇଯିବ। ଖାଲି ଦେଖିଦେଇ ପଳେଇ, 5 ମିନିଟ୍ ପାଇଁ ଆସିଛି। ଆଉ ଥରେ ପକେଇବ।
ସୁଦିରା ସୁଦିରା ଦେବେ, ସୁଦିରା ସୁଦିରା ଦେଲେ କୁନି କୁନି ଖାଇବେନି କେହି।
କୁନି ଖାଇବନି।
ଆଜି ସୋମବାର ଅଛି, ମାଛ ଧରା କଥା ନୁହେଁ। ଠାକୁରଙ୍କ ଇଚ୍ଛା ସେଟା କରେଇଦେବ ନାହିଁ, ମୁଁ କଣ କରିବି?
ଜମା ପଡ଼ିଲା, ଗୋଟେ ବି ପଡ଼ିଲେନି।
ନା, ପଡ଼ିଥିଲା।
କୋବି ରାନ୍ଧିବି ନା ଛୁଇଁ ସୁଦିରା ଛୁଇଁ ରାନ୍ଧିବି କଷିର?
କୋବି ଛୁଇଁ ରାନ୍ଧିଲେ କୁନି ଖାଇବନି, ତେଣୁ କୋବି ରାନ୍ଧିଦେ।
ଅଣ୍ଡା ପା ଅଛି।
ହଁ, ଅଣ୍ଡା ପୁଣି କରିବ ଯଦି ପୁଣି ମାଛ ପଡ଼ିଲା, ତମେ ପୁଣି ଆଉଥରେ ପକେଇବ ନା।
ଅଣ୍ଡା।
ପୁଣି ଅଣ୍ଡା କରିବ ଏବେ, ପୁଣି ମାଛ କରିବ, ହଇରାଣ ହବନି?
ମାଛ ପଡ଼ିବା ସମ୍ଭାବନା ଖୁବ କମ। ଅଣ୍ଡା ତ ଅଛି, ଆଣି କରିଦେବୁ।
ନାଇଁ, ସାଧା ହେଇଯିବ, ରାତିକି ତ ହବ ନା, ରାତିକି ତ ଚିକେନ ଫିକେନ ହବ।
ଆଣିବା କଣ କହୁଛୁ?
ହଁ, କୁକୁଡ଼ା ଧରିକି ଆସିବ। ହଁ, ରାତିରେ ତ ହବ, ସାଧା ହଉ, କ'ଣ ଅସୁବିଧା କିଛି ନାହିଁ ତ।
କରିଦେବି ଆଉ କଣ?
ନାଇଁ, ଅଣ୍ଡା ଆମଲେଟ୍ ଗୋଟେ କରିଦେବି।
ସେ ଖାଇଲା ବେଳେ ତ ହବ, କ'ଣ ଏତେ ବେଳଠୁ ହବ? ହଁ, ଯଦି ନ ହେଇପାରିଲା ମାଛ, ଖାଇଲା ବେଳକୁ ଅଣ୍ଡା ଆମଲେଟ୍ ହେଇଯିବ, ହେଲା। ହଁ।
ଏତେ ଇଏ ହବାର କଣ ଅଛି?
ହଁ, ସାଧା। ଏ ଅଳିଆ ଅଳିଆ ସେଠି ସଫା ହଉଛି, ଚଢି ଚଢି ଆସନା, ଗୋଡ଼ ପଛେଇ ଯାଅ ଭିତରକୁ। ଆଉ ଥରେ ଦେଖିଲେ ପଡ଼ିଲାନି, ଆଉ କ'ଣ କରିବା?
ସେ ଜମା ଏତେ ପାଣିରେ ଏଇ ଜାଲରେ ପଡ଼ିବେନି, ମୁଁ ଭଲ କି ଜାଣିଛି। ସେଇଟା ସବୁ
ତୁ କାଗଜ ମାଛ ନ ପଡୁ, କାଗଜ ଫାଗଜ ପକେଇକି ବସିଛି ମାଛ ଭାଜିବ ବୋଲି। ହଁ, ପକେଇକି ବସିଥିଲା।
ପାଣି ଅଛି ଯେଟା ଧରା ଦଉନାହାନ୍ତି।
ଓହୋ। ପୁଣି କ'ଣ ପଡ଼ିଗଲାଣି? ମୁଁ ଅଧା ପୋଛି, ବାପା ପୁଣି ଆଉ ଥରେ ଯାଇଥିଲେ ପକେଇବା ପାଇଁ। ଏଠି କିଏ ବାଲି ପକେଇଲା ରେ? ପୁଣି ତମେ ଚାଲିକି ଆସିଲ ନା? ଏ ବାଲି ଗୁଡ଼ାକ ମୁଁ ଏଠି କ'ଣ ପଡ଼ିଛି? ତମ ପାଦରେ ବାଲି ଥିଲା, ତମେ ଆସିବନି ଘର ଭିତରୁ। ହଁ, ପୋଛି ପୋଛିକି ଆଇଲି, ମୁଁ ଅଣ୍ଟା ପିଠି ପିନ୍ଧିଲାଣି, ପୁଣି ବାଲି ମେଞ୍ଚେ ପକେଇଦେଲା ସେଠି କାଦୁଅ। ସରିଗଲା ଆମର ପୋଛା। ମାଛ ବାପା ଦୁଇଥର ଗଲେ ପକେଇବା ପାଇଁ। ଗୋଟେ ଥର ଯାଇଥିଲେ, ମୁଁ ଯେଉଁ ଯାଇଥିଲି ପୋଖରୀ ପାଖକୁ, ଫେରିକି ପଳେଇ ଆସିଲି। ମୁଁ କହିଲି ପକା ଆରମ୍ଭ କରନ୍ତୁ, ପଡ଼ିଲେ ଯିବି ଟିକେ ଦେଖିବା ପାଇଁ। ଆଉ ସେତେବେଳେ ଫେରିକି ଆସିଲେ। ତାପରେ ପୁଣି ଏ ପୋଛିବା ଭିତରେ ଆଉ ଥରେ ଗଲେ ପକେଇବା ପାଇଁ ଅଧଘଣ୍ଟା ଛାଡ଼ିକି, ତାପରେ ବି ପଡ଼ିଲାନି। ପାଣି ବହୁତ, ପୋଖରୀ ପାଣି ଫୁଲ ହେଇଯାଏ ଦେଖି, ପୁରା ପାଣି ଫୁଲ, ସେଥିପାଇଁ ମାଛ ପଡ଼ିଲାନି। ଆଉ ଆସୁଛନ୍ତି, ଜାଲରେ ପଡ଼ୁନାହାନ୍ତି, ଖସି ଯାଉଛନ୍ତି। ଆଉ ସରିଗଲା ପୋଛା ଆମର। ଅଜା ଗାଧେଇ ଗଲେଣି, 12:30, 12ଟା, 12:40 ହେଲାଣି।
ଏବେ ଆସିଲେ ବାହାର। ବାହାରେ ଏଗୁଡ଼ା କିଛି କରିହେବନି, ଏଗୁଡ଼ା ପୁରା ଗଦା ହେଇଛି। ଏଗୁଡ଼ା ସବୁ ତାଙ୍କ ଦରକାର ଜିନିଷ ସବୁ ବାପା ୟୁଜ୍ କରୁଛନ୍ତି ଗୋଟେ ଗୋଟେ ନେଇକି। ଆଉ ଏଇଠି ଯାହା ସଫାସଫି କରି ଦେଖିବା କେତେ ବାଟ ହେଇପାରୁଛି।
ସରିଗଲା ଆମର କାମ। ଏଇଟା ଯାହା ଏତିକି ହେଇପାରିଲା କଲି। ଆଉ ଏଇଟା ବହୁତ ଅସନା ହେଇଥିଲା। ଆଉ ବହୁତ ଜିନିଷ ବଢ଼ିଆ ନାହାନ୍ତି ରେ, କ'ଣ କାମ କରୁଛନ୍ତି ବାରିଘରେ। ଏତିକି ହେଲା। ଆଉ ଜିନିଷ ଗୁଡ଼ା ଥୁଆ ହେଇଛି ନା ସବୁ, ଏଇ ପଇଡ଼ ଫଇଡ଼ ତ ଉଠେଇ ହେବନି।
ଏସବୁ ଏଇଠି ରହିବ। ଆଉ ସେଠି ଯେଉଁ ଜିନିଷ ସବୁ ରଖା ହେଇଥିବ, ବାପା କାରବାର କରୁଛନ୍ତି ରେଡ଼ି ରେଡ଼ି। ଆଉ ଦୁଇଟା ମାଧ ଗାଡ଼ି ଗୋଟେ, ବାପାଙ୍କର ଗୋଟେ। ଘରେ ନାହାନ୍ତି ପରା, ନାହାନ୍ତି, କୁଆଡ଼େ ଯାଇଥିବେ ବୋଧେ। ଆଉ ଯାଏ, ସରିଗଲା ଅଛି କାମ ଆମର। ସବୁ ଝାଡ଼ୁ ହେଇକି ପୋଛା ହେଇଗଲା। ଆଉ ଘର ଭିତରେ ତ ହେଇଯାଇଛି। ଘର ଭିତରେ ଆମର ଗେଷ୍ଟ ଅଛନ୍ତି। ଆଉ ଘର ଭିତରେ ଆମର ଗେଷ୍ଟ ଅଛନ୍ତି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ସେ ମାମୁଁ ଘର ପଟ ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ମାଛ ବି ଆଜି ପଡ଼ିଲାନି। ବାପାଙ୍କର ମନ ଦୁଃଖ ହେଇଗଲା। ଦୁଇଥର ଯାଇକି ଆସିଲେ ପାଣିରେ ବୁଡ଼ି ବୁଡ଼ିକି, ତାଙ୍କ ଦେହ ବି ଭଲ ନାହିଁ। ଜାଲ ପକେଇକି ଆସିଲେ, କିନ୍ତୁ ଦୁଇଥର ଯାକ ପଡ଼ିଲାନି। ପାଣି ଫୁଲ୍ ହେଇଯାଇଛି ନା, ଦେହ ପଡ଼ିଲାନି। ହଉ, ନ ପଡ଼ୁ, କ'ଣ ଅଣ୍ଡା ଫଣ୍ଡା କରିଦେବେ। କାଲି ତ ରାତିରେ ବି ଚିକେନ୍ ଫିକେନ୍ ହେବାର ଅଛି। ଆଉ କୁନି ହେରିକା କେତେ ବାଟ ପହଞ୍ଚିଲାଣି, ମୁଁ ଫୋନ୍ କରେ ତାକୁ, ପଚାରେ ତାକୁ କେଉଁଠି ପହଞ୍ଚିଲା। ଟାଟା।
ମା କ'ଣ ରୋଷେଇ ବାସ କରିଦେଇ ସବୁ ସେପଟେ ବସି କଥା ହେଉଛନ୍ତି। ଏଇଟା କ'ଣ କୋବି ତରକାରୀ, ବାଧ୍ୟ ହେଇକି କୋବି ତରକାରୀ କଲା। ଆଉ ଏଇଟା କଲରା ଭଜା, ଡାଲି ଫାଲି କ'ଣ ସବୁ ଥୁଆ ହେଇ, ସାଧା ସାଧା ଆଇଟମ୍। ଆଉ ହେଲେ ଅଣ୍ଡା ହେବ। ଆଉ
ଆଉ ସେଇଟା ଡେରି ଏବେ ବାହାରିକି ବାଦାମବାଡ଼ିରେ ଏଇ ଯୋଉ ଲିଙ୍କ ରୋଡ଼ରେ ହେଇଛି, ମାନେ କଟକରେ, କଟକରୁ ଆସିକି କେନ୍ଦ୍ରାପଡ଼ା।
ଏବେ କଟକରେ?
ହଁ, ଲିଙ୍କ ରୋଡ଼ରେ। ମୁଁ ଏବେ କଟକ ଲିଙ୍କ ରୋଡ଼ କ୍ରସ୍ କରୁଥିଲି।
ତାହେଲେ ତ 4ଟା।
ସ୍କୁଲ ଯାଇଥିଲା।
ହଁ, ସେ ସ୍କୁଲ ଯାଇଥିଲା। ସେ ତ 11ଟା ବେଳୁ ଆସିବନି ନା, ବାହାରିବା ଲେଟ୍ କରିଛନ୍ତି। ଆଉ
କଟକ ପରେ
ତାହେଲେ ପହଞ୍ଚିଲା ବେଳକୁ 4:30 5ଟା ହେଇଯିବ ନା?
ସାଲେପୁର ପରେ।
ହଉ, ତାହେଲେ ତମେ 2 ଜଣ ଖାଇଦେବ, ଚାଲ।
ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ମାମୁଁ ଘର ଗାଁ।
ଆଉ ଟିକେ ପରେ ନିଜେ ଖାଇବୁ, ହେଲା? ବୁଝିପାରିଲୁ? ହୁଁ। କୁଆଡ଼େ ଯାଉଛୁ କିରେ? ଏଇଠିକି ଆ, ଏଇଠିକି ଆ, ଓହ୍ଲେଇବୁ, ପ୍ୟାଣ୍ଟ ଓହ୍ଲେଇକି ଯା। ଏଇଠୁ ଏଇଠୁ ଓହ୍ଲେଇକି ଯା। ମାଛକୁ ଭରସା କରିକି ସବୁ ସାଧା ହେଇଗଲା। କ'ଣ ଆଉ ଖଣ୍ଡେ କୋବି ଦେ। କେତେଟା ଦେଇଛୁ କୋବି? ଥାଉ ଥାଉ, ସେତିକି ସେତିକି।
ସେ ଇଏରେ ପକେଇକି ହାତରେ ଆଉ ଯାତ୍ରା ସବୁ।
ମୁଁ ଗୋଟେ କାମ କର, ମୁଁ ବାଇଗଣ ଅଛି ପରା, ବାଇଗଣ ପୋଡ଼ିଦେ, ମୁଁ ପଖାଳ ଖାଇବି, ହେଲା? ହଁ, ମୁଁ ପଖାଳ ଖାଇବି। ମୁଁ ପଖାଳ ମୁଁ ଖୁସିରେ ଖାଇବି।
କାଇଁ ଗରମ ଗରମ? କାଇଁ?
ସିଏ ଖାଇବ ପଖାଳ କହିଲାଣି। ତରକାରୀ।
ବାଇଗଣ ପୋଡ଼ିଦେ, ବଡ଼ି, ପଖାଳ।
ହୁଁ, ମୁଁ ବି ପଖାଳ ଖାଇଦେବି।
ଆଳୁ ତ ଅଛି, ପଖାଳ।
ଆଉ ସିଏ ସବୁ ଆସିକି କହିବେ ଆମେ
ସେ ତରକାରୀ ଖାଇବେ।
କାଇଁ ତରକାରୀ କ'ଣ ଏତେ ଗୁଡ଼ା ତରକାରୀ?
ନା, ତରକାରୀ ହବା କଥା ନା। ହଁ, ପପି ମୁଁ ପଖାଳ ଖାଇବି। ହଁ, ସବୁବେଳେ କ'ଣ, ସବୁବେଳେ ତ ଖାଉଛନ୍ତି ଆଉ ରାତିରେ ତ ପୁଣି ହବ ନା। ସେ କୁକୁଡ଼ା କୋଉଠି ପୁରେଇକି ଆଣିଛି ମୁଁ ଦେଖିକି ତାକୁ। ସେ କେମିତି ଆଣିକି ସେ କୁକୁଡ଼ାକୁ?
ଆଉ ବଡ଼ି ଭାଜି ଦେଇ।
ହଁ, ବଡ଼ି ଭାଜି ଦେ, ବଡ଼ି ଚୁରା କରିଦେ, ବଡ଼ି ଚୁରା କରିଦେ, ପାମ୍ପଡ଼ ଛାଣିବୁ ଛୁଆଙ୍କର, ମୁଁ ଖାଇବି ପଖାଳ। ଏ ଆସ ରେ, ଖାଇବା ଆସ। ଆଜି ମାଛକୁ ଅପେକ୍ଷା କରିକି ସବୁ ସାଧା ହେଇଗଲା। ଭଲ, ସବୁବେଳେ ବି ଆଇଁଷ ଖାଇବା ଭଲ ନୁହଁ। ପୁଅ କୁଆଡ଼େ ଗଲା କି? ପାମ୍ପଡ଼ ସନ୍ଧ୍ୟାବେଳକୁ ବିକ୍ରି ହବ ଦୁଆର ମୁହଁରେ, ଆଣିକି ଖାଇବି।
ଆଣେ ବଡ଼ି ପା ଭାଜିଦେବି। ଏ ଆଗ ବଡ଼ି କରିବୁ ନା ଏବେ ଯୋଉ ବଡ଼ି ଟିକେ ଗୁଣ୍ଡ ହେଇଯାଇଛି, ସେ ବଡ଼ି ଭଲ ଲାଗିବ।
ସେଇଟା କରୁନୁ।
ଏବେ କାରଣ
ସନ୍ଧ୍ୟାବେଳେ ଆମେ ଦୁଆର ମୁହଁରେ ପାମ୍ପଡ଼ ବିକ୍ରି ହବ, ଛାଣିବା।
ବେଶୀ ଫେଣ୍ଟି ଦେଇକି ବେଶୀ ଫେଣ୍ଟି ସେ ଗୁଣ୍ଡ ହେଇଗଲା।
ଏଟା କ'ଣ ଛୋଟ ଛୋଟ ବଡ଼ି ଗୁଡ଼ା କରୁଛୁ ପୁରା?
ଆରେ, ଏଇ ଯୋଉ ଏବେ ଆଉ କି ବଡ଼ି କରିବି, ଖାଲି ବଡ଼ି, ଫୁଲ ବଡ଼ି କରିଦେଇଥିଲେ ଏଇ ଯୋଉ ଶାଗ ହବନି।
ନା, ତୁ ତ ବଡ଼ ବଡ଼ ଟିକେ କରୁନା।
ଶୁଣୁ, କଥାଟା ବୁଝୁନୁ। ସିଏ ବଡ଼ ବଡ଼ି କରେ ସେ ଇଏ ଦିନରେ।
ହଁ, ବୁଝା।
ଇଏ ସବୁ ଶାଗ ମାନେ ପୁରୁଣା ବଡ଼ି ହେଲାଣି, ବର୍ଷକର ବଡ଼ି, ସେ ଶାଗରେ ପକେଇଲେ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଏ ବଡ଼ିଟା ପକେଇଲେ ଛାଣିଦେଲି ଯେ ଖାଲି ବଡ଼ି ସେ ପୁଣି ଗୁଣ୍ଡ ହେଇଗଲା।
ହେଇଗଲା ସାଙ୍ଗେ ସାଙ୍ଗେ।
ଆଉ ଛଣା ଗୁଡ଼ା ପୋଡ଼ିଯିବ। ପିତା ଲାଗିବ।
ଏଇଠୁ ଦଉନୁ, ପଖାଳ ଖିଆ ହବ। ହେଇଗଲା।
ଆଉ
ଦିଟା ବାଇଗଣ ପୋଡ଼ିଦେଲେ, ଟମାଟୋ ପୋଡ଼ିଦେଲେ ହେଇଗଲା। ଆଉ ଖାଇବା ପାଇଁ ଏତେ ଟେନସନ୍। ସବୁଠୁ ଭଲ ଖାଇବାଟା। ଏତେ ବଡ଼ି କରନା, ନଷ୍ଟ ହବ।
ସେ ଶାଗଟା ସେଠି ପକେଇଲେ ସେ ଭଲ ହୁଏନି। ଥରେ ଦିଥର କରି ଖାଇଦେବା ଗୁରୁବାର ଗୁରୁବାର ବେଳକୁ ଆଉ। ସେଠି ପକେଇଲେ ସେଠି ଭଲ ହୁଏନି। ଏଇପଟରେ ପକେଇଥିଲେ ମାନେ ମାଟିରେ ବଢ଼ିଆ ହେଇଥାନ୍ତା ଶାଗ ଗୁଡ଼ା। ଆଉ ପକେଇଲେ ଏଇଠି ହଉ ହେଇଯିବ। ମୁଁ ମନା କରୁଛି, ମୁଁ ସେଠି ଜମା ଶାଗ ହଉନି। କଣ ଗାଡ଼ି ଫାଡ଼ି ଖରାପ ହେଇଛି?
କଣ?
ସେତେବେଳେ କହୁଥିଲା କେନ୍ଦ୍ରାପଡ଼ାରେ, ଏଠି କଣ ମାଧବ କହୁଛି କେନ୍ଦ୍ରାପଡ଼ାରେ ଅଛନ୍ତି। କଣ କୋଉ ଯାଇଥିଲେ?
ନା, କ'ଣ କିଣାକିଣି କରିବା ପାଇଁ ରହିଯାଇଥିବେ ବୋଧେ ଭାବୁ।
କଣ କିଣା?
ପୁଣି ଅଣ୍ଡା ତରକାରୀ କଲା। ଆମଲେଟ୍ କରିଥିଲେ ହେଇଥାନ୍ତା, ବେକାର କରୁଛି।
ଖାଇଦେଇଥିଲେ ତାହେଲେ କେତେ ଲେଟ୍ ହବ? ସେ ଆସିକି ଖାଇ ସନ୍ଧ୍ୟାବେଳକୁ ଖାଇଥିବ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଛାତ ଉପରେ ନା ଆମର ଫ୍ରଣ୍ଟଟା ଯେହେତୁ ଆମ ଘର ସାମ୍ନାଟା, ଛାତ ଉପରେ ସବୁ ଦେଖାଯାଉଛି, ପୁରା ଭ୍ୟୁ ଦେଖାଯାଉଛି। ଆଉ ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମା ଆହୁରି ରୋଷେଇ ଅଣ୍ଡା ତରକାରୀ କଲା। ଆସିବେ, 10-15 ମିନିଟ୍ ଭିତରେ ଆସିବେ। ମୁଁ ଟିକେ ଛାତ ଉପରେ ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରୁଛି। ମାର ଅଣ୍ଡା ତରକାରୀ ସରିଗଲାଣି। ମନା କଲି କର ନା, ଅଣ୍ଡା ଆମଲେଟ୍ କରିଦେ, ହେଇଯିବ। ସେ ମାନିଲାନି, ପୁଣି କଲା, ଅଣ୍ଡା ତରକାରୀ କଲା। ଆଉ ହଉ, ଅପଲୋଡ଼ କରିଦିଏ, ମାନେ ଆସିଯିବେ ତା ଭିତରେ। ଆଉ 10 ମିନିଟ୍ ଭିତରେ ଆସିଯିବେ। ମାନେ ମୋର 10 ମିନିଟ୍ ଭିତରେ ଭିଡ଼ିଓ ଅପଲୋଡ଼। ଛାତ ଉପରେ ଏଥର ଭଲ ଅପଲୋଡ଼ କରିହେଉଛି ଆମ ଛାତ ଉପରେ। ମୁଁ ସେ ପୋଖରୀ ପାଖକୁ ଯାଉଥିଲି, କିନ୍ତୁ ମୋତେ ମାହି କହୁଥିଲା କି ଛାତ ଉପରେ ଅପଲୋଡ଼ ହେଇପାରୁଛି, କିନ୍ତୁ ମୋର ହେଲାନି। ମୁଁ ଆସିଥିଲି ଥରେ, ଏଇଥର ହେଲାନି। ମାନେ ପୋଖରୀ ପାଖରେ ହୁଏ, କିନ୍ତୁ ଏଇଥର ପୋଖରୀ ପାଖରେ ହେଉନି, ଛାତ ଉପରେ ଭଲ ହେଉଛି। ସେଥିଲାଗି ବସିଛି ଆସି। ଟାଟା, ଗୀତ ବାଜିଲା। ପକେଇଦେବା। କ'ଣ ସେ ଖାଇ ଖାଇକି ଆସୁଛୁ ନା କ'ଣ?
ଗାଡ଼ି କାଟିଗଲା, ଏଇପଟେ ଚାଲ।
ଏପଟେ କାହିଁ ଜିନିଷ ବାହାର କରିବାନି?
ବାହାର କରିବି।
ନା, ତ ଭାଇ ଡାକୁନୁ।
ଝିଅ ଶୋଇନି, ଉଠେଇଦେବି।
ଉଠ।
ଭୋକରେ ଶୋଇପଡ଼ିଛି, ଭୋକରେ ଶୋଇପଡ଼ିଥିଲା।
ଏଇଠି ଗାଡ଼ି ବାହାର କରିବା ଏଥିରେ କଷ୍ଟ ହଁ, ଏଇଠି ଏଇଗୁଡ଼ା ସବୁ ବନ୍ଦ ହେଇଯିବ ନା?
ସେଠି ବା ରହିଲୁ କିଛି ସମୟ, ତାପରେ ଗାଧେଇକି ଆଇଲୁ।
ଏଇଠି ଭିତରେ ରଖାହେଇଛି ଗୋଟେ ଗାଡ଼ି। ହଁ।
ସେଥିପାଇଁ ବାଜି ଗାଧେଇ ପଳେଇ ଆଜି ବହୁତ ସମୟ ହଇରାଣ ରାସ୍ତା ସାରା।
ଏଠି କଷ୍ଟ, ଗାଡ଼ି ସେପଟେ ଅଛି ତ, ଏଇ ତ ଅସୁବିଧା। ଆଉ ମାଧବ ଫୋନ୍ କଲେ, ଆଉ ଟିକେ ଲେଟ୍ ହେଇଥିଲେ ଆହୁରି ଅସୁବିଧା ହେଇଥାନ୍ତା।
ସେଇଠି ଜାଗା ଅଛି, ଭାରି କଞ୍ଜେଷ୍ଟେଡ୍ ଦେଖାଯାଉଛି ମଝି ପାଇଁ ନୁହଁ। ସଇଲା, ସେ ଆଉ ଯାଇବନି।
ସେ ଆଉ ଆସିବ। ଏ କ'ଣ କୁକୁଡ଼ା ଏ ବଞ୍ଚିଛି? ଭାଇ ଆଇଲାଣି, ଯିବୁ? ଖେଳିବୁ? ଯିବୁ? ଯା, ଏବେ ଯିବ ସେ, ଯା। ଯିବୁନି ନା, ଯାଉନି। ଗୁଗୁଲୁ, ଯା ଯା ଯା। ଏଇଠି କହିଦେଲି ଟିକେ ହାପି ବାର୍ଥଡେ ତୋର, ହାପି ବାର୍ଥଡେ, ହାପି ବାର୍ଥଡେ। ଧର, ବାର୍ଥଡେ କରିବୁ? ହୁଁ, ବାର୍ଥଡେ କରିବୁ? ଆମେ କରିବାନି, ଏତେ କିଛି ମିଳିବନି। କ'ଣ କରିବା? କିଛି ଆମର ମିଳିବନି, କ'ଣ କରିବା? ହୁଁ? କ'ଣ କରିବୁ ଦିଦି?
ଯାଉନି କାହା ପାଖକୁ? ଆଈ ପାଖକୁ ଯାଉନୁ? ହୁଁ, ଦିଦି ବା ପାଟି ପୁରା କାଇଁ ତୋ ପାଟି ପୁରା ପୁଅର।
ତାର ସେମିତି ଧରିଥିଲା ସେଥିପାଇଁ।
ହଁ।
ତଳେ ବସିକି ଖାଉନ ନା ଏଇଠି ବସି ଖାଇବ? ଲଗେଇବନି ହେଲା। ଗୁଗୁଲୁ, ତୁ ଏପଟେ ବସିବୁ? ହଁ, ସେପଟ ସୋଫାରେ ବସିବୁ ନା ଏଇଠି ବସିବୁ? ଏଠିକା ଏଇଠି ବସିବୁ ନହେଲେ ଏଇଠିକି ପଳେଇଆ, ସେଇ ସେପଟ ସୋଫାକୁ ପଳେଇ ଚାଲ ଆ।
ପାମ୍ପଡ଼ କୋବି ତରକାରୀ ସବୁ ମନା କରିଦଉଛି।
ପାମ୍ପଡ଼ ଖାଲି ଆଣିବି।
ପାମ୍ପଡ଼ ହଉ, ପାମ୍ପଡ଼ କୋବି ତରକାରୀ।
ଆ।
ଆଉ କିଛି ଆଣିବି।
ବସ, ବସିକି ଖା। ଏଇଠି ବସେଇଦେବି। ଆଉ ଯଦି କାଶିବୁ ଆଜି ପୁଅ, ଜିଦି କରିକି ଖାଉଛୁ। କ'ଣ ହେଲା, ଭଲ ଲାଗୁନି? କ'ଣ ହେଲା, ଭଲ ଲାଗୁନି?
ଭଲ ଲାଗୁଛି।
Vanilla strawberry. ଇଲୋ ଇଏ ଖା।
ତୁ ଖା, ଭାତ ଟିକେ ଖାଇବୁ।
କଣ ଖାଉଛୁ? ବେବି କଣ ଖାଉଛି? କଣ ଖାଉଛି? ଆଇସ୍କ୍ରିମ୍। ଭାଇ କଣ ଖାଉଛି? ଦିଦି କଣ ଖାଉଛି? ବାବା।
ହଁ, ବଢ଼ିଆ ଜିନିଷ ଖାଉଛୁ। ତୁ ବାଇଗଣ ଟମାଟୋ ଖାଇଲୁନି? ବଡ଼ି ଚକଟିଲୁନି? ବଡ଼ି ଚକଟିଲୁନି? ମୋର।
ଶୁଖିଗଲାଣି।
ସରିଲା ବେଳକୁ ଲେଟ୍ ହେଲା।
କେତେ?
ହୁଁ, କେତେବେଳୁ ଛଣା ହେଲାଣି ନା, ଖୋଲାରେ ପବନ ଫ୍ୟାନ୍ ଚାଲିଛି।